ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁମାନେ, ରାମ ରାମ। ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ କୃଷକ ବନ୍ଧୁ, ଏ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋର କୁକୁଡ଼ା ଫାର୍ମ କରିବାରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, କେଉଁ ସବୁ ମ୍ୟାଟେରିଆଲ୍ ଲାଗିଥିଲା ଏବଂ ଆପଣମାନେ କିଭଳି କମ୍ ଖର୍ଚ୍ଚରେ ଏକ କୁକୁଡ଼ା ଫାର୍ମ କରିପାରିବେ ସେ ବାବଦରେ ଏ ଭିଡ଼ିଓ ମାଧ୍ୟମରେ ଆମେ ଆଜି ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା, କ'ଣ ସବୁ ଜିନିଷ ଲାଗିଛି ଏବଂ କେତେ ଟଙ୍କା ଖର୍ଚ୍ଚ ହୋଇଛି। ଆଗରୁ ମୁଁ ପୂର୍ବ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଥିଲି ଯେ ମୋର ଏକ 600 ସ୍କୋୟାର ଫୁଟର ଫାର୍ମ ଥିଲା, ଯେଉଁଥିରେ ମୁଁ କୁକୁଡ଼ା ପାଳନ ଆଗରୁ କରୁ ଏବଂ ସେଇ ଫାର୍ମକୁ ଲଗେଇ ଆଉ ଏକ 600 ସ୍କୋୟାର ଫୁଟର ଫାର୍ମ ମୁଁ ଆରମ୍ଭ କରିଥିଲି, ଯାହାର କାର୍ଯ୍ୟ ପାଖାପାଖି ସମ୍ପୂର୍ଣ୍ଣ ହେବାକୁ ବସିଲାଣି। ଉପର ଆଜବେଷ୍ଟ କାମ ଗୁଡ଼ିକ ସରିଯାଇଛି ଏବଂ କେବଳ ବାକି ରହିଯାଇଛି ସାଇଡ଼ରେ ଜାଲି ଲାଗିବା ଓ ତଳ ମେଜିଆ କାମ, ଏବଂ ଏହାପରେ ଭିତରର ଅନ୍ୟାନ୍ୟ କିଛି କାମ ବାକି ରହିଛି, ଯେଭଳି ୱାରିଂ କାମ, ଇଲେକ୍ଟ୍ରିକ୍ କାମ ଓ ତା ସହିତ ରହିଛି ଡ୍ରିଙ୍କର୍ ଆଉ ଫିଡ଼ର କାମ। ଡ୍ରିଙ୍କର୍ ଫିଡ଼ର ପରେ ବି ଆସିକି ଲାଗିପାରିବ। ଆମେ ବର୍ତ୍ତମାନ ମୂଳରୁ ଦେଖିବା ବା ଏକ ଛୋଟିଆ ହିସାବ ନେଇ ଦେଖିବା ଆମର ଫାର୍ମରେ କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ତା ଆମେ ଗୋଟେ ହିସାବ ନେବା, ଯାହାଫଳରେ ଆମ ଫାର୍ମ କରିବାକୁ ସୁବିଧା ହେବ। ପୋଲଟ୍ରି ଫାର୍ମ ଆମେ ତ ଗୋଟେ ଦିନରେ କରିପାରିବାନି, ତା ପାଇଁ କିଛି ଜିନିଷ ଯୋଗାଡ଼ କରିବାକୁ ପଡ଼ିବ, କଲେକ୍ସନ୍ କରିବାକୁ ପଡ଼ିବ, ତାପରେ ଯାଇକି ଆମେ କାମଟି ଆରମ୍ଭ କରିଥାଉ। ମୁଁ ତ କହିବି ମୋର ଏଇ ଫାର୍ମ କାମ କରିବା ପାଇଁ, ଫାର୍ମଟି କମ୍ପ୍ଲିଟ୍ ହେବା ପାଇଁ ପ୍ରାୟ 2 ବର୍ଷ ସମୟ ଲାଗିଯାଇଥିଲା। ମୁଁ ପ୍ରଥମେ କାନ୍ଥ ବା ପିଲର ଫିଲର ସବୁ ଉଠାଇ ଦେଇଥିଲି ଏବଂ ପ୍ରାୟ ବର୍ଷେ ପରେ କାମ ବନ୍ଦ ରହିଥିଲା। ତାପରେ ଯାଇକି କାମଟି ପୁନର୍ବାର ଫେର ଆରମ୍ଭ ହୋଇଥିଲା। ସେ ଫାର୍ମଟି ବନ୍ଦ ହେବା ସମୟରେ ମଧ୍ୟ ଏ ଫାର୍ମରେ କୁକୁଡ଼ା ଛୁଆ ପଡ଼ୁଥିଲା। ତାପରେ ସେ ଫାର୍ମର କାର୍ଯ୍ୟ ଏଇ କିଛି ଦିନ ହେଲା ଚାଲିଛି ଏବଂ ସେ ଫାର୍ମ ପାଇଁ କାର୍ଯ୍ୟ ଚାଲିଥିଲା କିଛି ଦିନ ହେବ। ତା ପାଇଁ ମଧ୍ୟ ମ୍ୟାଟେରିଆଲ୍ ସବୁ ଆସିଯାଇଥିଲା, ଆଜବେଷ୍ଟ ଏବଂ କାଠ। ଆମେ ଯଦି ଏକ ଛୋଟିଆ ହିସାବ ଦେଖିବା, ଆଜବେଷ୍ଟରେ ଆମର କେତେ ଖର୍ଚ୍ଚ ହେଇଛି, କାଠରେ ବା ବହ୍ଲା ଯେଉଁ ଲାଗିଛି ସେଥିରେ କେତେ ଖର୍ଚ୍ଚ ହେଇଛି ତାକୁ ଯଦି ଦେଖିବା, ତା ସହିତ ଯେଉଁ କଣ୍ଟା ଆସିଥିଲା ମିସ୍ତ୍ରୀ, ଏ ବାବଦକୁ ଆମେ ଯଦି ଫାର୍ମର ସମ୍ପୂର୍ଣ୍ଣ ଖର୍ଚ୍ଚ ଦେଖିବା ତାହେଲେ କେତେ ଟଙ୍କା ହେଇଛି ଆମେ ଏକ ଛୋଟିଆ ହିସାବ କରିବା। ଯଦି ଗୋଟିଏ ସାଇଡ଼୍ ବା 600 ସ୍କୋୟାର ଫୁଟର ଫାର୍ମରେ ଆମେ ହିସାବ କରିବା କେତେ ଟଙ୍କା ଖର୍ଚ୍ଚ ହେଇଛି, ତେବେ ମୋର ଲମ୍ବଟି ଥିଲା 30 ଫୁଟ ଏବଂ ଓସାରଟି ଥିଲା 20 ଫୁଟ। ଏ ଲମ୍ବ 30 ଫୁଟରେ ମୁଁ 6.5 ଫୁଟିଆ ଆଜବେଷ୍ଟ ପକେଇଛି। 6.5 ଫୁଟିଆ ଆଜବେଷ୍ଟ ଜଏଣ୍ଟ ହେଇକି ପଡ଼ିଛି ମଝିରୁ। ଏଥିରେ ପ୍ରାୟ ମୋର 30 ଫୁଟରେ ଖାଇଯାଇଛି। ଗୋଟିଏ ସାଇଡ଼୍ରେ ମୋର 20 ପିସ୍ ଖାଇଛି, କାରଣ ଏହାର ଓସାର ରହୁଛି 3.5 ଫୁଟ, ଏହାକୁ ଅଧ ଫୁଟ ଲେଖା ମଡ଼ାଇକି ରଖାଯାଉଛି। ସେଥିପାଇଁ ମୋର 10 ପିସ୍ ଲେଖା 20 ପିସ୍, ଗୋଟିଏ ସାଇଡ଼୍ରେ 20 ପିସ୍ ହିସାବରେ ଦୁଇ ସାଇଡ଼୍ରେ ମୋର 40 ପିସ୍ ଆଜବେଷ୍ଟ ଖାଇଛି। ଏବଂ ଏଇ 6.5 ଫୁଟିଆ ଆଜବେଷ୍ଟର ଦାମ ଥିଲା 420 ଟଙ୍କା ଲେଖା। ଯଦି ଆମେ ଏକ ଫର୍ଦକ 420 ଟଙ୍କା ଲେଖା ହିସାବ କରିବା, ତେବେ ମୋର 40 ପିସ୍ ଆଜବେଷ୍ଟରେ ଲାଗିଥିଲା, ଯାହାର ମୂଲ୍ୟ 16,800 ଟଙ୍କା ଏବଂ ଗାଡ଼ି ଭଡ଼ା ସହ ପାଖାପାଖି 17,000 ଟଙ୍କା ମୋର ଆଜବେଷ୍ଟରେ ଖର୍ଚ୍ଚ ହେଇଥିଲା। ଏ ତ ଗଲା ଆଜବେଷ୍ଟର ଖର୍ଚ୍ଚ ବା ସମ୍ପୂର୍ଣ୍ଣ ଖର୍ଚ୍ଚ। ତାପରେ ଆମେ ଯିବା, ତାପରେ ଯଦି ଆମେ କାଠ ବା ବହ୍ଲା କଥା ଦେଖିବା, ଏବେ ବହ୍ଲାରେ ମୋର ଟୋଟାଲ୍ ବହ୍ଲା ଛୋଟ ବଡ଼ କି ମୋର ଆସିଥିଲା 45 ପିସ୍ ବହ୍ଲା ଆସିଥିଲା, ଯାହାର ମୂଲ୍ୟ ବଜାର ମୂଲ୍ୟ ଥିଲା 9100 ଟଙ୍କା ଏବଂ ଗାଡ଼ି ଖର୍ଚ୍ଚ ଏବଂ ଲୋଡ଼୍ ଅନଲୋଡ଼୍ ସହ ଟୋଟାଲ୍ 10,000 ଟଙ୍କା ମୋର କେବଳ ପଳାଇଯାଇଥିଲା କାଠ ବା ବହ୍ଲାରେ ଖର୍ଚ୍ଚ। ଏ ତ ପଳେଇ ଆସିଥିଲା ଆଜବେଷ୍ଟ ଏବଂ ବହ୍ଲା। ତାପରେ ଆମେ ଦେଖିବା କେତେ ଟଙ୍କା ଖର୍ଚ୍ଚ ହୋଇଥିଲା କଣ୍ଟା ବା ମଗରାରେ। ଫାର୍ମରେ ଲାଗିଥିବା କଣ୍ଟା ଓ ମଗରା ଖର୍ଚ୍ଚ ଯଦି ଆମେ ଦେଖିବା, ତେବେ କଣ୍ଟା ଓ ମଗରାରେ ମୋର ଯାଇଥିଲା ପାଖାପାଖି 6ରୁ 6,500 ଟଙ୍କା ଏବଂ ମିସ୍ତ୍ରୀ ମଜୁରୀ ମଧ୍ୟ ଅଲଗା ଥିଲା। ଫାର୍ମରେ ଯେଉଁ ମିସ୍ତ୍ରୀ ମଜୁରୀ ଲାଗିଥିଲା ତାହା ଖର୍ଚ୍ଚ ଯଦି ଆମେ ଦେଖିବା, ମୋର ପାଖାପାଖି ଯାଇଥିଲା 3800 ଟଙ୍କା ମିସ୍ତ୍ରୀ ମଜୁରୀରେ। ଏବଂ ସମ୍ପୂର୍ଣ୍ଣ ଖର୍ଚ୍ଚ ଯଦି ଆମେ ଦେଖିବା, ଆଜବେଷ୍ଟରେ ମୋର ଯାଇଥିଲା 16,800 ଟଙ୍କା ଏବଂ ଗାଡ଼ି ଭଡ଼ା ସହ 17,500। ତାପରେ ଯଦି ଆମେ ଦେଖିବା କାଠ, କାଠରେ ମୋର ଯାଇଥିଲା 9100 ଟଙ୍କା, ତା ସହିତ ଗାଡ଼ି ଭଡ଼ା 400 ଏବଂ ଲୋଡ଼ ଅନଲୋଡ଼ ପାଇଁ 200। ଏହିପରି ଭାବରେ ଫାର୍ମରେ ଯେଉଁ ଲାଗିଥିଲା କଣ୍ଟା ମଗରା, ଏଥିରେ ଯାଇଥିଲା ମୋର 6000 ଟଙ୍କା ଏବଂ ମିସ୍ତ୍ରୀ ମଜୁରୀ ଯାଇଥିଲା 3800 ଟଙ୍କା। ଏହି ସମସ୍ତ ଖର୍ଚ୍ଚକୁ ଯଦି ମୁଁ ମିଶାଇ ଦିଏ, ମିଶାଇଦେବା ଯଦି, ପାଖାପାଖି 36,000 ଟଙ୍କା ମୋର ଖର୍ଚ୍ଚ ହେଇଯାଇଥିଲା। ତେବେ ମୋର ପ୍ରିୟ କୃଷକ ବନ୍ଧୁ, ଆଜି ପାଇଁ ଏତିକି। ଆମେ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଫାର୍ମରେ କେତେ ଇଟା ସିମେଣ୍ଟ ଖର୍ଚ୍ଚ ହେଇଥିଲା ପୂର୍ବରୁ, ସେ ବାବଦରେ ଆମେ ଆଉ ଏକ ହିସାବ କରିବା। ତେବେ ପ୍ରିୟ କୃଷକ ବନ୍ଧୁ, ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ନମସ୍କାର। ଆପଣମାନଙ୍କୁ ପୁନର୍ବାର ରାମ ରାମ, ଧନ୍ୟବାଦ।